ଭାରତରେ ଅଛି ମିନି ଆଫ୍ରିକା। ଏଠାରେ ବାସ କରୁଛନ୍ତି ହଜାର ହଜାର ଆଫ୍ରିକୀୟ। ଅଦ୍ୟାବଧି ଆପଣ ଭାରତର ବିଭିନ୍ନ ଧର୍ମ ଓ ଜାତି ବିଷୟରେ ଶୁଣିଥିବେ ନିଶ୍ଚୟ। ଭାଷା, ପୋଷାକ ଏବଂ ରୀତିନୀତି ଅନୁସାରେ ଆପଣ ନିଶ୍ଚିତ ଭାରତରେ ପ୍ରତ୍ୟେକ ରାଜ୍ୟର ବିଭିନ୍ନ ଜାତିର ଲୋକଙ୍କୁ ଦେଖିଥିବେ। କିନ୍ତୁ ଆପଣ ଜାଣିଛନ୍ତି କି ଆମ ଦେଶ ଭାରତରେ ଆଜିକୁ ଦୀର୍ଘ 750 ବର୍ଷ ଧରି ଆଫ୍ରିକୀୟ ଦେଶର କିଛି ଲୋକ ବାସ କରି ଆସୁଛନ୍ତି। ଭାରତର ଏମିତି ଏକ ସ୍ଥାନ ଯେଉଁଠି ବାସ କରନ୍ତି ପ୍ରାୟ 50,000ରୁ ଅଧିକ ଆଫ୍ରିକୀୟ। ଏମିତି ଏକ ସ୍ଥାନ ଯାହାକୁ ଭାରତର ମିନି ଆଫ୍ରିକା ମଧ୍ୟ କୁହାଯାଇଥାଏ। ଗୁଜୁରାଟର ଜାମ୍ବୁର ଗ୍ରାମ। ଏହି ଗ୍ରାମରେ ବାସ କରୁଥିବା ଲୋକମାନଙ୍କୁ ଯଦି ଆପଣ ଦେଖିବେ, ତେବେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଜାମ୍ବୁର ଗ୍ରାମରେ ବସବାସ କରୁଥିବା ଲୋକମାନେ ସିଦ୍ଧି ଆଦିବାସୀ ଜାତିର। ଶରୀରର ଗଠନଠାରୁ ଆରମ୍ଭ କରି କେଶର ରଙ୍ଗ ଏବଂ ଶରୀରର ରଙ୍ଗ ସମ୍ପୂର୍ଣ୍ଣ ଆଫ୍ରିକୀୟ। ଏହି ଗ୍ରାମରେ ହଜାର ହଜାର ସଂଖ୍ୟାରେ ସିଦ୍ଧି ଜନଜାତି ଶହ ଶହ ବର୍ଷ ଧରି ରହି ଆସୁଛନ୍ତି। ଏହା ବ୍ୟତୀତ ଏଠାରେ ବସବାସ କରୁଥିବା କେତେକ ଲୋକେ ଇସଲାମ ଧର୍ମ ଅନୁସରଣ କରିବା ସହ କେତେକ ସିଦ୍ଧ ଜନଜାତି ହିନ୍ଦୁ ଧର୍ମ ଏବଂ ଖ୍ରୀଷ୍ଟିଆନ ଧର୍ମକୁ ଅନୁସରଣ କରୁଛନ୍ତି। ଏହି ସମ୍ପ୍ରଦାୟର ଲୋକମାନେ ମୁଖ୍ୟତଃ ଦକ୍ଷିଣ ପୂର୍ବ ଆଫ୍ରିକାରେ ବାସ କରୁଥିବା ବଣ୍ଟୁ ସମ୍ପ୍ରଦାୟର ଏକ ଅଂଶ। ସାରା ବିଶ୍ୱରେ ଏହି ଗ୍ରାମ ମିନି ଆଫ୍ରିକା ଭାବେ ବେଶ୍ ଜଣାଶୁଣା। ଏହି କଥା ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, ମାତ୍ର ଏହା ସମ୍ପୂର୍ଣ୍ଣ ସତ୍ୟ। ତେବେ ଆପଣଙ୍କ ମନକୁ ଏକ ପ୍ରଶ୍ନ ନିଶ୍ଚୟ ଆସୁଥିବ କି ଏହି ସମ୍ପ୍ରଦାୟର ଲୋକେ କିପରି ଆମ ଭାରତକୁ ଆସିଲେ, କେବେଠାରୁ ଏମାନେ ଭାରତରେ ନିଜର ବସତି ସ୍ଥାପନ କରିଛନ୍ତି? ତେବେ ଭାରତକୁ ଆସିଥିବା ଏହି ଲୋକମାନଙ୍କର ଇତିହାସ ଅତ୍ୟନ୍ତ କୌତୂହଳପୂର୍ଣ୍ଣ। କୁହାଯାଏ କି ଆଜିକୁ ଦୀର୍ଘ 750 ବର୍ଷ ପୂର୍ବେ ଏହି ସିଦ୍ଧି ସମ୍ପ୍ରଦାୟର ଲୋକମାନଙ୍କୁ ପର୍ତ୍ତୁଗୀଜମାନେ ନିଜର ଦାସ ଭାବେ ଭାରତକୁ ଆଣିଥିଲେ। ଆମ ଦେଶ ଭାରତ ବହୁ ବର୍ଷ ପୂର୍ବେ ଅନେକ ବିଦେଶ ରାଷ୍ଟ୍ରମାନଙ୍କ ଦ୍ୱାରା ଶାସିତ ହେଉଥିଲା। ବିଦେଶରୁ ବିଭିନ୍ନ ସମ୍ପ୍ରଦାୟର ଲୋକେ ଭାରତ ଆସି ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲେ। କୁହାଯାଏ କି ଆରବରୁ ଭାରତକୁ ବାଣିଜ୍ୟ କରିବାକୁ ଆସି ଶିଖମାନେ ମଧ୍ୟ ସେମାନଙ୍କ ସହ ଶହ ଶହ ଆଫ୍ରିକୀୟ ଦାସଙ୍କୁ ଏଠାକୁ ଆଣିଥିଲେ ଏବଂ ଏହି ବ୍ୟବସାୟୀମାନେ ଏହି ଦାସମାନଙ୍କୁ ଭାରତର ରାଜାମାନଙ୍କୁ ହସ୍ତାନ୍ତର କରିଥିଲେ ଏବଂ ସେହିଦିନଠାରୁ ଏହି ସିଦ୍ଧି ସମ୍ପ୍ରଦାୟର ଆଦିବାସୀମାନେ ଗୁଜରାଟର ଏହି ଜାମ୍ବୁର ଅଞ୍ଚଳରେ ବସବାସ କରି ଆସୁଛନ୍ତି। ଏହା ମଧ୍ୟ କୁହାଯାଏ କି ଯେବେ ଜୁନାଗଡ଼ର ନବାବ ଆଫ୍ରିକା ଯାଇଥିଲେ, ସେତେବେଳେ ସେ ସେଠାରେ ଜଣେ ଆଫ୍ରିକୀୟ ମହିଳାଙ୍କ ପ୍ରେମରେ ପଡ଼ିଥିଲେ। ତାଙ୍କୁ ରାଣୀ କରି ଭାରତ ଆଣିବା ସମୟରେ ସେତେବେଳେ ତାଙ୍କ ସହ 100 ଜଣ ଦାସଙ୍କୁ ଆଣିଥିଲେ। ସେବେଠାରୁ ଏହି ସିଦ୍ଧି ସମ୍ପ୍ରଦାୟର ଆଦିବାସୀ ଭାରତରେ ଅବସ୍ଥାନ କରିବା ଆରମ୍ଭ କରିଥିଲେ। ତେବେ ଆଜି ବି ଏହି ସମ୍ପ୍ରଦାୟର ଲୋକେ ଶ୍ରମିକ ଭାବେ କାମ କରିବା ସହ ମାଟି ଘରେ ରହୁଛନ୍ତି। ହେଲେ ସେମାନଙ୍କ ଭାଷା ସମ୍ପୂର୍ଣ୍ଣ ଗୁଜରାଟୀ। ଏଠାରେ ରହୁଥିବା ଲୋକଙ୍କ ନାଁରେ ନା ଅଛି କୌଣସି ଜମି, ନା ଅଛି ଘରବାଡ଼ି ପଟ୍ଟା। ଏହି ସମ୍ପ୍ରଦାୟର ଲୋକେ ଗୁଜରାଟ ବ୍ୟତୀତ କର୍ଣ୍ଣାଟକ ଏବଂ ହାଇଦ୍ରାବାଦରେ ମଧ୍ୟ ନଜର ଆସିଥାନ୍ତି। Bureau report, Kanak News.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.